କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଆନନ୍ଦପୁର ପଞ୍ଚାୟତସ୍ଥିତ ଖର୍ତାଙ୍ଗ ଗ୍ରାମରେ ପ୍ରତିଷ୍ଠିତ ମା ଚଣ୍ଡୀ ଠାକୁରାଣୀ ପୀଠସ୍ଥଳୀରେ 9 ଦିନ ବ୍ୟାପୀ ରାମାୟଣ ପାରାୟଣ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅଙ୍କୁରାରୋପଣ, ସୂର୍ଯ୍ୟ ପୂଜା, ଗୋପୂଜା, କଳସ ଯାତ୍ରା, ପୂର୍ଣ୍ଣାହୁତି ଆଦି କାର୍ଯ୍ୟକ୍ରମ ଯଥାରୀତି ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ କର୍ତ୍ତା ଭାବେ ପୂର୍ଣ୍ଣଚନ୍ଦ୍ର ପୁହାଣ, କର୍ତ୍ତି ଭାବେ ଶାନ୍ତିଲତା ପୁହାଣ ପୂଜା କାର୍ଯ୍ୟରେ ବସିଥିବା ବେଳେ ପୂଜକ ଭାବେ ବରିଷ୍ଠ ପଣ୍ଡିତ ଶରତ କୁମାର ଷଡ଼ଙ୍ଗୀ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଦେବେନ୍ଦ୍ର ଲେଙ୍କା, ଜିତେନ୍ଦ୍ର ପୁହାଣ, ଜଳଧର ପରିଡ଼ା, ନବକିଶୋର ବିଶ୍ୱାଳ, ଶ୍ୟାମସୁନ୍ଦର ସ୍ୱାଇଁ, ଶତ୍ରୁଘ୍ନ ବିଶ୍ୱାଳ, ରମେଶ ଚନ୍ଦ୍ର ବିଶ୍ୱାଳ, ବୈକୁଣ୍ଠ ସ୍ୱାଇଁ, ବିଚିତ୍ର ନାୟକ, ସନାତନ ବିଶ୍ୱାଳ, ଅର୍ଥତ୍ରାଣ ବିଶ୍ୱାଳ, ଡମରୁଧର ଜେନା, ପ୍ରତାପ ବିଶ୍ୱାଳ, ବୀରକେଶର ପଲେଇ, ଶରତ ବାରିକ, ତାରିଣୀ ପ୍ରସାଦ ପୁହାଣ, ନିରଞ୍ଜନ ବିଶ୍ୱାଳ, ରାମଚନ୍ଦ୍ର ପରିଡ଼ା, ଭାଗ୍ୟଧର ବାରିକ, ବାଉରୀବନ୍ଧୁ ଲେଙ୍କା, କାବୁଲି ବିଶ୍ୱାଳ, ନାରାୟଣ ବିଶ୍ୱାଳ, ସୁବାସ ବାରିକ, ଭ୍ରମରବର ଖଟୁଆ, ଅକ୍ଷୟ ସ୍ୱାଇଁ ପ୍ରମୁଖଙ୍କ ସମେତ ସମସ୍ତ ଗ୍ରାମବାସୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପ୍ରତ୍ୟେକ ସନ୍ଧ୍ୟାରେ ଭଜନ, କୀର୍ତ୍ତନ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ?
ମୁଁ ଶତ୍ରୁଘ୍ନ ବିଶ୍ୱାଳ, ଖର୍ତାଙ୍ଗର ଗ୍ରାମବାସୀ।
କ'ଣ କହିବେ ଆଜି ଆପଣଙ୍କର ଯୋଉ ଏଠି ପୂଜା
କହିବି କ'ଣ, ଇଏ ଆମର ରାମାୟଣ ପରାୟଣ 17 ତାରିଖରେ ଆରମ୍ଭ ହେଇ ତ 25 ତାରିଖରେ ସମାପନ ହେଲା। ତା ପୂର୍ବରୁ ଅଙ୍କୁରାରୋପଣ ହେଇଛି ଏବଂ ଆମ ଗ୍ରାମବାସୀମାନଙ୍କ ସବୁ ସହଯୋଗରେ ଏଠି ସବୁ କାର୍ଯ୍ୟ କରାଯାଉଛି।
ପାଖାପାଖି କେତେ ଲୋକ ଏଠି ଆପଣ?
ପାଖାପାଖି ଲୋକ ପ୍ରାୟ 1000 ପାଖାପାଖି ଲୋକ ଏଠି ସବୁ ପ୍ରାୟ ଆସୁଛନ୍ତି। ଆମ ଗ୍ରାମବାସୀ ବୃନ୍ଦମାନେ ସବୁ ସହଯୋଗ କରୁଛନ୍ତି।
ଆଉ ଶ୍ରଦ୍ଧାଳୁମାନଙ୍କ ନିମନ୍ତେ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଶ୍ରଦ୍ଧାଳୁଙ୍କ ପାଇଁ ସବୁଦିନ ଆମର ପ୍ରାୟ ଭୋଗ କରାଯାଉଛି ଆଉ ଏଠି ଖାଦ୍ୟପେୟ ବ୍ୟବସ୍ଥା କରାଯାଇଛି। ଆଜି ଶେଷ ଦିନରେ ପ୍ରାୟ 700 ଲୋକ ପାଇଁ ବ୍ୟବସ୍ଥା କରାଯାଉଛି।
ଆପଣଙ୍କ ପରିଚୟ?
ଶାନ୍ତନୁ ସ୍ୱାଇଁ, ସମାଜସେବୀ, ମାହାଙ୍ଗା, କଟକ। ଆଜି ଯେଉଁ ଏ ଭକ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି ହେଇଛି, ଏଠି ରାମାୟଣ ମଧ୍ୟ ନବଦିନ ବ୍ୟାପୀ କାର୍ଯ୍ୟକ୍ରମ ଚାଲିଥିଲା। ପ୍ରତ୍ୟହ ପ୍ରାୟ 200ରୁ 300 ଲୋକ ପାଇଁ ଖାଦ୍ୟ ବ୍ୟବସ୍ଥା ହୁଏ, ପ୍ରସାଦ ସେବନ କରାଯାଏ ମହା ଆନନ୍ଦରେ ଏବଂ ସୁସଜ୍ଜିତ ଲାଇଟ୍ ମଧ୍ୟ ବ୍ୟବସ୍ଥା କରାହେଇଛି ଗ୍ରାମବାସୀଙ୍କ ତରଫରୁ ଏବଂ ଆମ ଆଖପାଖ ଅଞ୍ଚଳର ପିଲାମାନଙ୍କ ସାହାଯ୍ୟ ସହଯୋଗରେ। ଏବଂ ଆଜି ତାର ଉଦଯାପନ ବା ପୂର୍ଣ୍ଣାହୁତି ଦିବସ। ଏହି ଦିବସରେ ପ୍ରାୟ 1000 ଲୋକଙ୍କର ଖାଦ୍ୟପେୟ ବ୍ୟବସ୍ଥା କରାହେଇଛି। ତେଣୁ ଏହି ଅବସରରେ ଭଜନ କୀର୍ତ୍ତନ ବହୁ ସମାରୋହରେ ଚାଲିଛି। ପଣ୍ଡିତମାନେ ତାଙ୍କର ପାଠ୍ୟକ୍ରମ ସାରି ସାରିଲେଣି। ବର୍ତ୍ତମାନ ପ୍ରସାଦ ସେବନ ଆଉ କିଛି ସମୟ ପରେ ଆରମ୍ଭ ହେବ। ତେଣୁ ଏହା ବହୁତ ଖୁସିର ଦିନ ଏବଂ ସମସ୍ତଙ୍କ ଆନନ୍ଦମୟ ଦିନ।
ଆପଣଙ୍କ ପରିଚୟ?
ମୁଁ ହେଉଛି ପଣ୍ଡିତ ଶରତ କୁମାର ଷଡ଼ଙ୍ଗୀ ଆଉ ଏ ମାଆଙ୍କ ପୀଠର ମୁଁ ପୂଜକ ହେଉଛି। ଆଉ ଏ ରାମଚରିତ ମାନସ ଯେଉଁଠି ଚାଲିଛି, ଏ ସବୁ ଗ୍ରାମବାସୀଙ୍କର ସହଯୋଗରେ ବିଶ୍ୱର ମଙ୍ଗଳ ପାଇଁ, ଏ ଜଗତର କଳି କଳୁଷ ବିନାଶ ପାଇଁ, ଏ ସୃଷ୍ଟିର ମଙ୍ଗଳ ପାଇଁ ଏଠାରେ ଚାଲିଛି। ସମସ୍ତଙ୍କର ସହଯୋଗ ସାହାଯ୍ୟରେ ସଦିଚ୍ଛାରେ ଚାଲିଛି। ଓଁ ଆପଦମପହର୍ତାରಂ ଦାତାରಂ ସର୍ବସମ୍ପଦାಂ ଲୋକାଭିରାମಂ ଶ୍ରୀରାମಂ ଭୂୟୋ ଭୂୟୋ ନମାମ୍ୟହಂ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ମାନସେ ରଘୁନାଥାୟ ନାଥାୟ ସୀତାୟା ପତୟେ ନମଃ। ଦୌ ଶାନ୍ତି ପୃଥିବୀ ଶାନ୍ତିରାପ ଶାନ୍ତି ରୋଷଧୟ ଶାନ୍ତି ବନସ୍ପତୟ ଶାନ୍ତି ବିଶ୍ୱଦେବ ଶାନ୍ତି ବ୍ରହ୍ମ ଶାନ୍ତି, ଜଗତର ମଙ୍ଗଳ ହେଉ। ଜୟ ଶ୍ରୀରାମ।